ହେଲା, ମୁଁ ଏମିତି ମାନେ ଅନ୍ୟମନସ୍କ ହେଇ ଚାଲି ଯାଉଥିଲି ଆଉ ତମ ସହିତ ଧୋକା ମାନେ ଧୋକା ହେଇଗଲା। ଦେଖ, ରାଗିବନି ମତେ।
ନା ନା, ମୁଁ କାହିଁକି ରାଗିବି କହିଲ? ହେଲେ ଦେଖ, ତମେ କଣ ପାଇଁ ଆସିଅଛ ଏ ଫୁଲ ଉଦ୍ୟାନକୁ?
କଣ କହିଲ?
ହଁ, ତମେ କଣ ପାଇଁ ଆସିଅଛ ଏଇ ଉଦ୍ୟାନ ବନକୁ?
ଆଲୋ ଏଇ ଏଇ ଫୁଲ ଉଦ୍ୟାନକୁ ଆସିବା କଣ ମୋ ପାଇଁ ପାପ?
ହଁ। ଆରେ ନାଇଁ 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 ନାଇଁ।
ଆଉ ଆଲୋ ଏଇ ଦେଖ, ଏମିତିରେ ମୁଁ ଯାଉଥିଲି ସେଇ ପ୍ରବାସ ନଗର ରାଜ୍ୟ ଅଭିମୁଖେ, ଦେଖିଲି ଏଇ ଫୁଲ ଉଦ୍ୟାନ, ସେଇ ଫୁଲର ମହକ ମୋ ମନକୁ କିଣିନେଲା ଆଉ ପଶି ଆସିଲି ଏଇ ଫୁଲ ଉଦ୍ୟାନ।
ହଁ। ଆରେ ସତରେ?
ହେଲେ ଭଦ୍ରେ, ମୁଁ ବାଟଟା ଭୁଲି ଯାଇଛି।
ହଁ। ଆରେ ନାଇଁ।
ସେଇ ପ୍ରଭାସ ନଗରର ବାଟ କୁଆଡ଼େ ଦେଇକି ଯିବ ମତେ ଯଦି ଥରୁଟିଏ ତମେ କହିଦବ ନା।
ସତରେ?
ହଁ।
ଲି।
କଣ?
ଦେଖ, ତୁମେ ପରିଚୟ ଦେଇ କେମିତି ଗୋଟେ ଚାଲିଯିବ କହିଲ?
କଣ କହିଲ?
ହଁ।
କଣ କହିଲ, ଆଉ ଥରେ କୁହ।
ଏ ତୁମକୁ ତୁମରି ସମ୍ପୂର୍ଣ୍ଣ ପରିଚୟ ଦେବାକୁ ହବ।
ହଁ। ସମ୍ପୂର୍ଣ୍ଣ ପରିଚୟ?
ପରିଚୟ। ଆରେ ହଁ।
ଆଲୋ ଏଇ ଦେଖ, ବର୍ତ୍ତମାନ ଆମେ କିଛି ମୁହୂର୍ତ୍ତ ହେଇଛି ଆମେ ସାକ୍ଷାତ ହେଇଛି।
ହଁ ତ।
ମୋ ପରିଚୟ ପୁଣି ତମକୁ ଦେବି?
ଆରେ ହଁ।
ଦେଖ, ଯଦି ତମେ ସେଇ କଥା କହୁଛ ତାହେଲେ ସେଇ ପ୍ରଶ୍ନ ତମକୁ ମୁଁ ପଚାରୁଛି।
କଣ?
ତମର ପରିଚୟ କଣ?
ଆରେ ମୋ ପରିଚୟ?
ଥରୁଟିଏ ତମେ ମତେ ପରିଚୟ ଦିଅ, ତାପରେ ମୋ ପରିଚୟ ମୁଁ ତମକୁ ପ୍ରଦାନ କରିବି।
ଏ ତମେ ସତ କହୁଛ ନା?
ହ୍ୟାଲୋ।
ତାହେଲେ ଠିକ ଅଛି, ପ୍ରଥମେ ମୋ ସମ୍ପୂର୍ଣ୍ଣ ପରିଚୟ ପ୍ରକାଶ କରୁଛି।
ତାହେଲେ ଶୀଘ୍ର ପ୍ରକାଶ କର।
ହଁ।
ହଁ।
ଏ ବୀରା, ଏ ସୁନା ବୀରାଏ ପରିଚୟ, ମନେ ନ କରି ସନ୍ଦେହ,
ହ୍ୟାଲୋ।
ଠିକଣା ମୋ ଲେଖି ରଖ।
ଆଚ୍ଛା, ତମରି ଠିକଣା?
ହଁ, ଶୁଣୁଛି ନା?
କୁହ ନା ଲୋ।
ଏ ବୀରା, ସୁନା ବୀରା ହେ ପରିଚୟ, ମନେ ନ କରି ସନ୍ଦେହ, ସୁନା ବୀରା ହେ ପରିଚୟ, ମନେ ନ କରି ସନ୍ଦେହ, ଠିକଣା ମୋ ଲେଖି ରଖ, ଠିକଣା ମୋ ଲେଖି ରଖ।
ହଁ।
ଆସିଥିଲୁ ଫୁଲ ଉଦ୍ୟାନ, ସଖୀଙ୍କ ସାଥିରେ ଭ୍ରମଣ, ଆସିଥିଲୁ ଫୁଲ ଉଦ୍ୟାନ, ସଖୀଙ୍କ ସାଥିରେ ଭ୍ରମଣ, ପୂଜାରାଣୀ ନିଜ ନାମ, ପୂଜାରାଣୀ ନିଜ ନାମ। ଏ ଶୁଣୁଛି ନା?
ହଁ। ହ୍ୟାଲୋ।
ପ୍ରଭାସ ନଗରୀ ଘର, ବୀରବଂଶ ସତ ମୋହର,
ସତରେ?
ପ୍ରୀତିଗନ୍ଧା ମୋ ଜନନୀ, ମୁଁ ଭାଇଙ୍କ ଗେଲା ଭଉଣୀ। ଏଇ ମୋର ପରିଚୟ, ଏଇ ମୋର ପରିଚୟ ଶ୍ରୀମର ଗିରା। ଏଇ ବୀର, ଶୁଣୁଛି ନା?
ହଁ। ହ୍ୟାଲୋ।
ସୁନା ବୀର ଏ ପରିଚୟ, ମନେ ନ କରି ସନ୍ଦେହ, ସୁନା ବୀର ହେ ପରିଚୟ, ମନେ ଶୁଣିଲେ ତ ପରିଚୟ ମୋହର?
ପରିଚୟ?
ଆରେ ହଁ, ଦେଖ, ରାଜ୍ୟ ମୋର ପ୍ରଭାସ ନଗର।
ହଁ।
ଆଉ ମୋ ବାପାଙ୍କ ନାମ ପ୍ରିୟବନ୍ତ।
କଣ କହିଲ?
ହଁ, ଆଉ ମୋ ମାତାଙ୍କ ନାମ ପ୍ରୀତିଗନ୍ଧା।
ଆଚ୍ଛା, ଆଉ ତମ ନାମ?
କଣ? ଆରେ ମୋ ନାଁଟା ହଉଛି
ହଁ।
ଆରେ ମୋ ନାଁଟା ପୂଜା।
କଣ କହିଲ? ଆଉ ଥରେ କୁହ ନା।
ଆରେ ମୋ ନାଁଟା ହଉଛି ପୂଜା।
ପୂଜା?
ଆରେ ହଁ।
ଆଚ୍ଛା, ତମ ନାଁ ତାହେଲେ ପୂଜା। ଆରେ ବହୁତ ସୁନ୍ଦର ହେଇଛି ତମ ନାମ। ଯେମିତି ସୁନ୍ଦର ହେଇଛି ନା, ତମେ ଦେଖିବାକୁ ଠିକ ସେମିତି ସୁନ୍ଦରୀ ଲୋ।
ସତରେ?
ଗୋଟିଏ ଚାଉଳରେ ଗଢ଼ା।
ତୁମେ ସତ କହୁଛ ନା?
ହଁ ଲୋ।
ହେଲେ ଏ ବୀର।
ହଁ।
ଆରେ ଦେଖ, ମୁଁ ତ ତୁମ ଆଗରେ ପରିଚୟ ଦେଇ ସାରିଛି, ହେଲେ ତୁମେ ଦେଇପାରିବ କି ତୁମରି ପରିଚୟ?
ଆଚ୍ଛା, ମୋ ପରିଚୟ?
ଆରେ ହଁ।
ଦେଖ, ମୋ ପାଖରେ ଏମିତିରେ ବି ସମୟ ନାହିଁ। ତମକୁ ମୁଁ ବିଶେଷ କିଛି ଆଉ କହିବିନି, କିନ୍ତୁ ଗୋଟାଏ କଥା କହିବି। ମୋ ପରିଚୟ ଶୁଣିବ ନା?
ଆରେ କଣ?
ତାହେଲେ ସିଧା ସିଧା କହିଦଉଛି।
ଆରେ କୁହ।
ଆଲୋ ଏଇ, ମୋ ରାଜ୍ୟଟା ହଉଛି, ଜାଣିଛ ନା ନାଇଁ?
ହଁ।
ମୋ ରାଜ୍ୟଟା ହଉଛି ସୁବର୍ଣ୍ଣପୁର।
ଆରେ କଣ? ଏ ତୁମେ ସତ କହୁଛ ନା?
ସୁବର୍ଣ୍ଣପୁର ଜାଣିଛ ନା ନାଇଁ?
ହଁ।
ରାଜ୍ୟ ତ ନୁହଁ, କହିବାକୁ ଗଲେ ସେଇଟା ଗୋଟେ ହଉଛି ଛୋଟିଆ ଛୋଟିଆ ଗାଁ। ଆଲୋ ଏଇ, ଆଉ ସେଇ ସୁବର୍ଣ୍ଣପୁରରେ ମୋ ଜେଜେଙ୍କ ସାଥିରେ ମୁଁ ସଦାବେଳେ ରହେ।
ହେଲେ ତୁମରି ନାଁଟା?
ହଁ। ଆଚ୍ଛା, ମୋ ନାମ?
ଆରେ ହଁ।
ଆଲୋ, ମୋ ନାମଟା ହଉଛି, ଜାଣିଛ ନା ନାଇଁ?
ଆରେ କଣ?
ଶୁଣିବ ନା? ଆଲୋ, ମୋ ନାମଟା ହଉଛି ପ୍ରେମ କୁମାର।
ଏ ଆରେ ତୁମେ ସତ କହୁଛ ନା?
ଆଉ ମୁଁ କଣ ମିଛ କହିବି?
ତାହେଲେ ତୁମ ନାଁଟା ପ୍ରେମ କୁମାର?
ହଁ ଲୋ, ସେଇଆ।
ହେଲେ ଏ ବୀର, ଜାଣିଛୁ ନା?
ହଁ। କଣ?
ତୁମ ନାଁଟା ଯେମିତି, ଆରେ ତୁମ ରୂପଟା ବି ଠିକ ସେମିତି ମ।
ଆଲୋ, ସେମିତି କଥା କୁହ ନା, ସେଇଟା ସମସ୍ତେ କହନ୍ତି। ସମସ୍ତେ ମତେ ସଦାବେଳେ କହନ୍ତି ତମେ ନା ଦେଖିବାକୁ ଭାରି ସୁନ୍ଦର ବୋଲି।
ସତରେ?
ହଁ ଲୋ।
ହେଲେ ଆରେ କଣ?
ହେଲେ ଗୋଟାଏ କଥା ଜାଣିଛ ନା? ଯେତେବେଳେ ଆମେ ପରିଚୟ ଦିଆ ନିଆ ସାରିଛେ, ଏଥର ମୋ ବାଟରେ ମତେ ଯିବାକୁ ଦିଅ, ତମ ବାଟରେ ତମେ ଫେରିଯାଅ।
ଆରେ ହଁ ତ। ତାହେଲେ ଠିକ ଅଛି।
ଠିକ ଅଛି ତ?
ହଁ।
ତାହେଲେ ଆସିଲ।
ତାହେଲେ ଆସ ମ।
ଆସୁଛି।
ହୁଁ।
ଆସୁଛି।
ହ୍ୟାଲୋ ହ୍ୟାଲୋ, ଚିଙ୍ଗରାଭଟା ନାଟକ ମ୍ୟାନେଜର।
ତାହେଲେ ଠିକ ଅଛି, ତମେ ଆସିପାର।
ଆଲୋ ଏଇ, ଦେଖ, ଏଇଟା ହଉଛି ସନ୍ଧ୍ୟା ସମୟ, ଦେଖିପାରୁଛ ନା ନାହିଁ?
ହଁ। ଆରେ ହଁ ତ।
ଆଉ ଦେଖୁଛ ନା, ଝିପି ଝିପି ବର୍ଷା ହଉଛି।
ଆରେ ହଁ।
ଯଦି ଶୀଘ୍ର ନ ଯିବ, ତାହେଲେ ଏଇ ବରଷାରେ ତମେ ଏଇଠି ହିଁ ଭିଜିବ।
ସତରେ?
ନହେଲେ ସକାଳ ପର୍ଯ୍ୟନ୍ତ ଘରେ ପହଞ୍ଚିବ।
ଆରେ ନାଇଁ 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 ନାଇଁ।
ଠିକ ଅଛି, ତାହେଲେ ଆସିଲ, ଶୁଭ ବିଦାୟ।
ତାହେଲେ ଠିକ ଅଛି। ଏ ବୀରା, ଏ ଆସ ନା। ହଁ, ମୁଁ ତୁମକୁ ଡାକୁଛି।
ବୋଧେ ମତେ ଲାଗିଲା ତମେ ମତେ ଡାକୁଛ।
ଆରେ ହଁ, ଆରେ ମୁଁ ତୁମକୁ ଡାକୁଛି।
କଣ ପାଇଁ?
ହେଲେ ଦେଖ, କାହିଁକି ଏମିତି ତରତର ହେଇ ଏଠୁ ଚାଲି ଯାଉଛ?
ହଁ। ମାନେ ତରତର ହେଇ ଚାଲିଯିବାଟା ଭୁଲ ହେଇଗଲା?
ଆରେ ହଁ।
ଆଉ ଏଠି ରହି କଣ କରିବି?
ଏ ଆରେ ଦେଖ ନା, ତୁମେ କିଛି ସମୟ ଯାଅ, ମୁଁ ତୁମକୁ ଆଉ କିଛି କହିବାକୁ ଚାହୁଁଛି।
ହଁ। କିଛି କହିବାକୁ ଚାହୁଁଛ?
ଆରେ ହଁ।
ଆଚ୍ଛା, ମୁଁ ଜାଣି ସାରିଲିଣି।
ଆରେ କଣ?
ତାମାନେ ତମେ କହିବାକୁ ଚାହୁଁଛ ନା, ଏଇ ଦେଖୁଛ ନା, ଏଇ ଯୋଉ ଫୁଲ ଉଦ୍ୟାନରେ ସେଇ ଫଳ ଗଛଟା?
ଆରେ ହଁ।
କଦଳୀ ଗଛ। ଆଚ୍ଛା, ସେଇ କଦଳୀ ଖାଇବାକୁ ତମର ଭାରି ଇଚ୍ଛା ଥିବ ଆଉ।
ଆରେ ତୁମେ କଣ କହି ଯାଉଛ?
ହଁ। ଆଚ୍ଛା।
ମୁଁ ସେମିତି ନୁହେଁ, ମୁଁ ତୁମକୁ ଆଉ କିଛି କହିବାକୁ ଚାହୁଁଛି।
ଆଚ୍ଛା, ଆମ୍ବ ଖାଇବ?
ଆରେ ନା।
ଆଉ କଣ ଖାଇବ?
ହେଲେ ଦେଖ,
ସେଓ, ପଣସ କିଛି ନାହିଁ? ଠିକ ଅଛି ନା, ଯାହା କହିବା ଯେ ସିଧା କୁହ।
ନାହିଁ। ସତରେ?
ହଁ ଲୋ।
ଏ ଦେଖ, ତୁମେ ଯଦି ମତେ ଖରାପ ଭାବିବନି, ତାହେଲେ ନିଶ୍ଚୟ କହିବି।
ହଁ। କଣ? ଦେଖ, ଖରାପ ଭାବିଲା ଭଳି ଯଦି କଥା କହିବ ନିଶ୍ଚୟ ଖରାପ ଭାବିବି, ଆଉ ଯଦି ନ ଭାବିଲା ଭଳି କଥା କହିବ ତାହେଲେ ଆସିଲେ ଭାଇ ସିଧା ଯିବି।
ଆରେ ନାହିଁ।
ହଁ।
ଏ ଆରେ ଦେଖ, ତମେ ଦେଖିବାକୁ ବହୁତ ସୁନ୍ଦର।
କଣ? କଣ? ସତ କହୁଛ ନା?
ସତରେ, ଥରେ ତୁମକୁ ଯିଏ ଦେଖିବ ନା, ସେ ଜମାରୁ ଭୁଲି ପାରିବନି।
ସତରେ?
ସତରେ ମ।
ହଁ ହଁ।
ହେଲେ ତୁମେ ଯାଇ ବୁଝିପାରିଲନି?
ହେଲେ କଣ? ନାଇଁ ତ।
ସତରେ ବୁଝିପାରିଲନି?
ନାଇଁ ଲୋ।
ଏ ତାହେଲେ ଠିକ ଅଛି, ମୁଁ ତୁମକୁ ସଫା ସଫା କହିଦଉଛି।
ହଁ। ମାନେ ମତେ ସଫା ସଫା କରିଦବ?
ଇ ମା, ତାହେଲେ ଇଏ ଯାଇ ବୁଝିପାରୁନା?
ଆଚ୍ଛା, ମାନେ ସଫା ସଫା କହିବାକୁ ଚାହୁଁଛ? ହଁ, କୁହ।
ହଁ, ଏ ତୁମ ମନ ମତେ ଦିଅ, ଆଉ ଏ ମୋ ମନଟା ତମେ ନିଅ।
ହଁ। ସେଇ ଯୋଉ ମନ କହୁଛ ନା, ସେଇ ମନ ପ୍ରଜାତିର ବସ୍ତୁଟା କୋଉଠି ଅଛି?
ତାହେଲେ ତମେ ଏ ଯାଇ ବୁଝିପାରିଲନି?
ନାଇଁ ଲୋ।
ତାହେଲେ ଠିକ ଅଛି ମା।
ହଁ।
ଏ ମୁଁ ତୁମକୁ ମନେ ମନେ
କଣ? ମତେ ମନେ ମନେ କିଛି କହିବାକୁ ଚାହୁଁଛ?
ଆରେ ନାଇଁ।
ଆଉ?
ଦେଖ ନା, ଆଗକୁ ଶୁଣ, ମୁଁ ନିଶ୍ଚୟ କହିବି।
କଣ ଲୋ?
ଏ ମୁଁ ତୁମକୁ ମନେ ମନେ ଏ ଆରେ ମତେ କହିବାକୁ ଭାରି ଲାଜ ମାଡୁଛି।
ହଁ। ମନେ ମନେ? ହଁ। ଲାଜ ମାଡୁଛି?
ଆରେ ହଁ।
ଦେଖ, ଲାଜେଇବାର କିଛି ଦରକାର ନାହିଁ, ଏଠି କେହି ନାହାନ୍ତି, କେହି ବି ଦେଖିବେନି, ଯାହା କେବଳ ସିଧା କୁହ।
ତାହେଲେ ଠିକ ଅଛି।
ହଁ।
ଏ ବୀର।
ହଁ ହଁ।
ଆରେ ମୁଁ ତୁମକୁ ମନେ ମନେ ଭଲ ପାଉଛି।
ମନେ ମନେ
I love you. I love you.
କଣ କହିଲ? ଆଉ ଥରେ କହିଲ ଦେଖି।
ଆରେ ମୁଁ ତୁମକୁ ଭଲ ପାଉଛି।
ହଁ। ଆରେ ଏ!
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକ ଅଦିନ ମେଘକୁ ଭରସା ନାହିଁ। ଉକ୍ତ ନାଟକରେ ହିରୋ ଏବଂ ହିରୋଇନଙ୍କର ମିଳନ।
ତ ହେନି କହିଲା କଣ ନା ମୁଁ ତୁମକୁ ଭଲ ପାଏ।
ଆରେ ସତରେ?
ଆରେ ଏଇ!
ଦେଖ, ତୁମର ସୁନ୍ଦର ଚେହେରା ସବୁବେଳେ ଏଇ ମାଖିଆ କରି ନାଚି ଯାଉଛି।
ନାଚି ଯାଉଛି?
ଆଉ ମୁଁ ତୁମକୁ ଦେବତା ରୂପରେ ଭାବି ନେଇ ସାରିଛି।
ଆଚ୍ଛା।
ହଁ।
ବୋଧେ ପାଗଳି ହେଇଯାଇଛ ଆଉ।
ଆରେ ହଁ।
ଆଲୋ ଏ!
ଏ
କଣ ହେଲା?
ପାଗିଳି ମତେ କରିଛ ସତେ।
ହଁ ହଁ।
ପ୍ରଥମ ଦେଖାରେ
ମୁଁ
ଲେଖି ଦେଇଛି ତୁମରି ନାଁ ଛାତି ଭିତରେ। ଆରେ ହଁ। ପାଗିଳି ମତେ କରିଛ ସତେ ପ୍ରଥମ ଦେଖାରେ, ଲେଖି ଦେଇଛି ତୁମରି ନାଁ ଛାତି ଭିତରେ। ତୁ ମୋ ଜୀବନ ସାଥିରେ ଖୋଜେ ଆଖି, ତୁ ମୋ ଜୀବନ ସାଥିରେ ଖୋଜେ ଆଖି, କଥା ଦେଲି କଥା ଦେଲି ଭୁଲିବିନି। ଏ ଶୁଣୁଛି ନା?
ହଁ। କଣ ଲୋ?
ମୋ ମନ ଖାଲି ତୋରି ପାଇଁ, ମୋ ମନ ଖାଲି ତୋରି ପାଇଁ, ମୋ ମନ ଖାଲି ତୋରି ପାଇଁ, ମୋ ମନ ଖାଲି ତୋରି ପାଇଁ। ଏ ଶୁଣୁଛି ନା?
ହଁ ଲୋ।
ତୁ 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 ଏମିତି ଯାଦୁଗର, ତୁ ସାଜିଛୁ ମନ ଚୋର, ତୋ ପ୍ରେମରେ ପଡ଼ିଗଲି ରସ ସୁନ୍ଦର।
ହଁ।
ଦେଖ, ମୁଁ ତୁମକୁ ଦେଖିଲା ପରଠୁ ସତରେ ଭଲ ପାଇସାରିଛି।
କ'ଣ କହିଲ, ଭଲ ପାଇସାରିଛ?
ଆରେ ହଁ।
ଆଲୋ ଏଇ ଠିକ ଅଛି ଲୋ, ତମେ ମତେ ଦେଖିଲା ପରେ ଭଲ ପାଉଛ ସେଇଟା ଠିକ, ହେଲେ ଗୋଟାଏ କଥା ଜାଣିଛ ନା?
ଆରେ କ'ଣ?
ଆରେ ଭଲ ପାଇବା କୋଉ ପିଲା ଖେଳ ନୁହଁ ଯେ ଖେଳି ସାରି ତାକୁ ଭାଙ୍ଗିଦବ।
ଆରେ ଦେଖ, ମୁଁ ସେମିତି ଝିଅ ଜମାରୁ ନୁହଁ।
ହଁ। ଆଚ୍ଛା,
ଆରେ ହଁ।
ତାହେଲେ କେମିତିକା ଝିଅ ଲୋ ତମେ?
ଏ କହିଲି ପରା, ମୁଁ ତୁମକୁ ସତି ସତିକା ପ୍ରେମ କରୁଛି, ଆଉ ମୁଁ ତୁମକୁ ଜମାରୁ ମଧ୍ୟ ଛାଡ଼ିବିନି।
ହଁ, ସତ ସତିକା ଜମାରୁ ଛାଡ଼ିବନି?
ଆରେ ହଁ।
ଆଲୋ ଏଇ ଦେଖ, ତମେ ଯାହା ସବୁ କହୁଛ ମୁଁ ବୁଝିପାରୁଛି, ହେଲେ ଗୋଟାଏ କଥା, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ଆରେ କୁହ। ଆରେ କ'ଣ? ହେଲେ କାହିଁକି?
ଦେଖ, ସେ କାହିଁକିର ଉତ୍ତର ମତେ ଆଉ ପଚାରନା। ଦେଖ ଦେଖ ଲୋ, ସତ କହିବାକୁ ଗଲେ ମୁଁ ନା ଆଉ ଅନ୍ୟ ଜଣକୁ ମୋ ଏ ମନ ଏ ହୃଦୟଟା ଦେଇ ସାରିଛି।
ହେଲେ କାହିଁକି ପଚାରିବିନି? ହଁ। ଆରେ କ'ଣ? ଆରେ ନାଇଁ, ଏଇ ସେମିତି କଥା କହି ଏଇ ମୋ ମନକୁ ଜମାରୁ ଦୁଃଖିତ କରନି।
କ'ଣ ହେଲା?
ହଁ।
ଏ ଦେଖ, ସତ କଥା ବୁଝିବାକୁ ଚେଷ୍ଟା କର, ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି।
ହେଲେ କାହିଁକି?
ଦେଖ,
ଏଇ ଦେଖ ନା, ଥରଟି ହଁ କହିଦିଅ, ଥରଟି ହଁ କହିଦେଲି ତୁମର କ'ଣଟା ହେଇଯିବ ଯେ?
ଆଚ୍ଛା, ମୋ ହାତ ଦେଲେ କିଛି ହବନି ତ?
ଆରେ ନା, ସତରେ
ଏଇ ନଉନ, ହାତ ଧରିଲେ କ'ଣ କରିବ? ଆରେ ଏ କହିଲି ମୋ ହାତ ଛାଡ଼।
ଏ ଆରେ ଜମାରୁ ଛାଡ଼ିବିନି, କାହିଁକି ନା ମୁଁ ତୁମକୁ ସଦାବେଳେ ଭଲ ପାଉଛି, ଆଉ ଏ ମୋ ମନ ଖାଲି ତୁମରି ପାଇଁ।
ଆରେ କହିଲି ହାତ ଛାଡ଼। ଦେଖ, ଜମାରୁ ଭଲ ହବନି। ଆରେ ଛାଡ଼ ପରା କହିଲି। ଆରେ କହିଲି ପରା ହାତ ଛାଡ଼।
ଏ ପ୍ରିୟ, ତୁମେ ଏଠୁ ଚାଲିଗଲ, ହେଲେ ଏ ମୋ ହାତରେ ତୁମର ସନ୍ତକ ଅଛି। ଏଇଠୁ ତୁମ ମନ ପ୍ରାଣ ସବୁ ଅଛି ମା, କାହିଁକି ନା ସେଥିପାଇଁ ଏଇ ସନ୍ତକଟା ମୋ ହାତରେ ରହିଯାଇଛି। ଏଇ ସାଙ୍ଗମାନେ, ଏଇ ଦେଖ, ସେଠୁ ଚାଲି ଯାଇଛନ୍ତି ଲୋ ବଉଳ, ହେଲେ ତାଙ୍କରି ପ୍ରେମଟା ଏଇ ମୋ ପାଖରେ ଅଛି।
ହ୍ୟାଲୋ ସାଙ୍ଗ। ହ୍ୟାଲୋ ବାଉଲା। ହ୍ୟାଲୋ।
ଏଇ ସାଙ୍ଗ, ଆଉ ଆମେ ଡେରି ନ କରି ଶୀଘ୍ର ଶୀଘ୍ର ଫେରିଯିବା ନା କ'ଣ କହୁଛ ଲୋ?
ହ୍ୟାଲୋ ବାଉଲା। ଠିକ ଅଛି ଲୋ। ଯିବା ଲୋ।
ତାହେଲେ ଯିବା।
ଠିକ ଅଛି ଲୋ।
ହଁ।